ରାଜ୍ୟରେ ୪ଜିଲ୍ଲାରେ ୧୪ଦିନିଆ ଲକଡାଉନ ଜାରି ରହିଛି। ଖୋର୍ଦ୍ଧାରେ ଲକଡାଉନ ଜୋରଦାର କାରଯାଉଥିବା ବେଳେ ରବିବାର ହୋଇଥିବାରୁ ଖୋର୍ଦ୍ଧା ମାଛ ମାର୍କେଟରେ ମାନ୍ଦାବସ୍ତା। ଲୋକ କାଁ ଭାଁ ଆସୁଥିବାରୁ ବେପାର ବି ନାହିଁ। କିଭଳି ରହିଛି ଖୋର୍ଦ୍ଧାରେ ଲକଡାଉନର ହାଲ, ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ।
ରାଜ୍ୟରେ ୪ଟି ଜିଲ୍ଲାରେ ଚାଲିଛି ଲକଡାଉନ। ୧୪ଦିନିଆ ଲକଡାଉନର ଆଜି ହେଉଛି ତୃତୀୟ ଦିନ ଏବଂ ଆଜି ସାଧାରଣତଃ ରବିବାର। ରବିବାର ଆମିଷ ମାର୍କେଟ ଉପରେ ଟିକେ ଚାହିଦା ଅଧିକ ରହିଥାଏ। କିନ୍ତୁ ଦେଖନ୍ତୁ, ମାର୍ଚ୍ଚ ମାସରେ ଏଇ ଲକଡାଉନର ପ୍ରଭାବ ଯେମିତି ଥିଲା, ଏପ୍ରିଲ ମାସରେ ଯେମିତି ଥିଲା, ବର୍ତ୍ତମାନ ଜୁଲାଇ ମାସରେ ଏ ଲକଡାଉନକୁ ଲୋକେ ସ୍ୱତଃପ୍ରବୃତ୍ତ ସଚେତନ ହେଇଗଲେଣି। ଲୋକେ ବର୍ତ୍ତମାନ ନିଜ ଘରେ ରହିଗଲେଣି ଯେ ଆମେ ଗହଳି ସ୍ଥାନକୁ ଯିବାନି। କାରଣ ଦିନ ଥିଲା ଏଇ ମାଛ ମାର୍କେଟରେ ଯେତେବେଳେ ଗହଳି ରହୁଥିଲା, ରବିବାର ଆସିଥିଲା, ଲୋକ କିଛି ମାନୁନଥିଲେ, ଗହଳି ରହୁଥିଲା ଏବଂ ପୋଲିସର ମଧ୍ୟ କଡ଼ା ପ୍ରତିହାର ଥିଲା, ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ଆସୁଥିଲେ, ପୌର ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନ ତାଗିଦ କରାଯାଉଥିଲା, ଫାଇନ୍ କଟାଯାଉଥିଲା, ଗାଡ଼ି ସିଜ୍ କରାଯାଉଥିଲା। ଏଇଠି ସବୁ ଆମେ ଅତୀତରେ ଦେଖେଇଛେ। କିନ୍ତୁ ଆଜି ସେ ଜିନିଷ ଦେଖିବାକୁ ମିଳୁନି। କାରଣ ଲୋକମାନଙ୍କର ଯଦିଓ ଆମିଷରେ ଚାହିଦା ରହିଛି, କିନ୍ତୁ ଟିକେ ନିଜକୁ ସଚେତନ ହେଇଗଲେଣି ଯେ କାଳେ କରୋନା ଆକ୍ରାନ୍ତ ହେଇଯିବ କି, ସୋସିଆଲ ଡିଷ୍ଟାନ୍ସକୁ ମାନିବା ଏବଂ ଯଦି ବାହାରିବା କଦବା କ୍ୱଚିତ ବାହାରୁଛନ୍ତି ଏବଂ ସେଠି ସେମାନେ ମାସ୍କ ପିନ୍ଧିକି ମଧ୍ୟ ଆସୁଛନ୍ତି। ତଥାପି ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଡ୍ୟୁଟିରେ ଖିଲାପ କରିନାହାନ୍ତି। ଯଦି କୌଣସି କାରଣରୁ ଏ ଜାଗା ସଂକ୍ରମିତ କେମିତି ନ ହେବ, କାହିଁକିନା ଗତକାଲି ଚିଲିକାରେ ବାଲୁଗାଁରେ ଯେଉଁ ମାଛ ଗୋଦାମ ଥିଲା, ସେଠି ଜଣେ ବ୍ୟବସାୟୀ, ମାଛ ବ୍ୟବସାୟୀ, ସିଏ ସଂକ୍ରମିତ ହେବା ପରେ ମାଛ ଗୋଦାମକୁ ଏକ ରକମ ସିଲ୍ କରାଯାଇଥିଲା। ଗଞ୍ଜାମ ପଟୁ, ଆନ୍ଧ୍ରା ପଟୁ କୌଣସି ମାଛ ଗାଡ଼ି ନେବା ଆଣିବା ପରେ ଜିଲ୍ଲାପାଳ ସ୍ୱୟଂ ସେଠି ପହଞ୍ଚିଥିଲେ ଏବଂ ରୋକ ଲଗାଇଥିଲେ। ଆଜି ଆମ ସହିତ ଏ ସଂକ୍ରାନ୍ତରେ ଅଛନ୍ତି ଯେ ରବିବାର ମାଛ ମାର୍କେଟ କେମିତି ଚାଲିଛି ଖୋର୍ଦ୍ଧା ସହରରେ, ତା ସମ୍ପର୍କରେ ଆଲୋଚନା କରିବା ପାଇଁ ଖୋର୍ଦ୍ଧାର ପୌର ପ୍ରଶାସନ ଅଧିକାରୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ ଦେଖନ୍ତୁ ଯେ ଦିନ ଦିନ ଥିଲା ଯେ ଏଇଠି ଆପଣ ବହୁତ ତାଗିଦ କରୁଥିଲେ, ଆଜି ଏଇ ମାଛ ମାର୍କେଟକୁ ନେଇକି ଏବଂ ଖୋର୍ଦ୍ଧା ସହରରେ ରବିବାର ମାର୍କେଟ ନେଇକି ଲକଡାଉନ କେମିତି ଚାଲିଛି?
୩ ଦିନ ହେଲାଣି ଆମର ରାଜ୍ୟ ସରକାରଙ୍କର ଏଇ ନିୟମ ଆସିଲା ପରେ ୩ ଦିନ ହେଲାଣି ଲକଡାଉନ ଯେଉଁ ଚାଲିଛି, ଆମେ ଦେଖୁଛୁ ଲୋକମାନେ ବହୁତ ମାତ୍ରାରେ ସଚେତନ ହେଲେଣି, ମାନିକି ଚଳୁଛନ୍ତି। ଯେମିତି ଆମେ ଏପ୍ରିଲ ମାସରେ, ମାର୍ଚ୍ଚ ମାସରେ କରୁଥିଲୁ, ଆପଣ ଦେଖିଥିବେ ବହୁତ ପ୍ରିଭେଣ୍ଟିଭ ଆକ୍ସନ୍ ନେଉଥିଲୁ, ସେମିତି ଏବେ ଯାଏଁ ନେବାକୁ ପଡ଼ିନି। ଖାସ କରି ଆଜି ଗୋଟେ ଭଲ କଥା ଯେ ସଣ୍ଡେର ଆଇଁଷ ମାର୍କେଟଟା ବି ଭିଡ଼ ନାହିଁ। ଆପଣ ଦେଖୁଥିବେ ଯେଉଁମାନେ ଆସୁଛନ୍ତି ଗୋଟେ ଗୋଟେ ଲୋକ ମାନିକି ଚଳୁଛନ୍ତି। ଆଉ ଆମର ଯେଉଁ ମାଛ ଭାଇମାନେ ଅଛନ୍ତି, ବ୍ୟବସାୟୀମାନେ, ସେମାନେ ବି ଆମ କଥା ମାନିକି ଦୂରତା ରକ୍ଷା କରି ବିକ୍ରି କରୁଛନ୍ତି। ହୋମ୍ ଡେଲିଭରି ଷ୍ଟାର୍ଟ କଲେଣି ସହର ମଧ୍ୟରେ ଆଇଁଷ, ଆମିଷର ମାଛ, ମାଂସ ଇତ୍ୟାଦି, ଚିକେନ୍। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଲୋକମାନେ ଆଉ ବ୍ୟବସାୟୀମାନେ ସମସ୍ତେ ରାଜ୍ୟ ସରକାରଙ୍କର ଯେଉଁ ଲକଡାଉନ ନିୟମ ଆସିଛି ମାନୁଛନ୍ତି, ତାକୁ ପାଳନ କରୁଛନ୍ତି। ଆମେ ଆଶା କରୁଛୁ ଆଗକୁ ବି ଏମିତି ମାନିବେ। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ଜରିଆରେ ବି ଅନୁରୋଧ କରୁଛି ଲୋକମାନଙ୍କୁ, ଜନସାଧାରଣଙ୍କୁ ଯେ ସେ ଏଇ ଲକଡାଉନ ମାନିକି ଚଳନ୍ତୁ, ଟିକେ ଦୂରତ୍ୱ ରକ୍ଷା କରନ୍ତୁ। ଆଉ ମୁଁ ବି ଧନ୍ୟବାଦ ଦେବି ଏଇ ଲକଡାଉନଟାକୁ ସେମାନେ ସଚେତନ ହେଇକି ସହଯୋଗ କରିକି ସଫଳ କରୁଛନ୍ତି।
ନିଶ୍ଚିତ ଭାବରେ ଲୋକମାନେ ଯେତିକି ସଚେତନ ହେଇଛନ୍ତି, ସେତିକି ମଧ୍ୟ ପୌର ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି। ପୌର ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁମାନଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି ଯେ କିଭଳି ଭାବରେ ଲକଡାଉନ ସଫଳ ହେବ, ସେମାନେ ଲୋକମାନଙ୍କୁ ତାଗିଦ କରୁଛନ୍ତି, ସଚେତନ କରୁଛନ୍ତି, ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କିନ୍ତୁ ସେମାନେ ନିଜେ ଆସି ଅଧିକାରୀ ଆସିକି ଏଇଠି ମାଛ ମାର୍କେଟରେ ଅଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି ଯେ ପ୍ରକୃତରେ ଆମର ଯାହା ଯାହା କୋଭିଡର ନିୟମ ଅଛି, ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ, ଏଥିରେ ତ ମୁଖ୍ୟ ନିୟମ ନା, ତେଣୁ ଏ ଦୁଇଟାକ ନିୟମ ଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ। ଏଇଠି ମ୍ୟାଡ଼ାମ ଆପଣ ଗୋଟେ କଥା କହୁଥିଲେ ଯେ ଡୋର ଡେଲିଭରି, ଯେ ଡୋର ଡେଲିଭରି କା ଏ ଆମିଷ ମାର୍କେଟକୁ ଆପଣଙ୍କ ନଜରରେ କେମିତି ଚାଲିଛି ଖୋର୍ଦ୍ଧାରେ?
ଆଗରୁ ଏଇ ଜିନିଷଟା ନଥିଲା। ଆମେ ଯେତେବେଳେ ନୂଆକିରି ଷ୍ଟାର୍ଟ ହେଲା, ଯେତେବେଳେ ଲକଡାଉନ ଷ୍ଟାର୍ଟ ହେଇଥିଲା, ସେତେବେଳେ ବହୁତ ଜଣ ବ୍ୟବସାୟୀମାନଙ୍କୁ ଆମେ ସଜେସନ୍ ଦେଇଥିଲୁ ଯେ ଆପଣମାନେ ଲକଡାଉନ ସମୟରେ ଡୋର ଡେଲିଭରି କରନ୍ତୁ। ଆଉ ସେମାନେ ଆମଠୁ ପାସ୍ ନେଇକି ଆରମ୍ଭ କରୁଥିଲେ, କିନ୍ତୁ ଏବେ ବହୁତ ମାତ୍ରାରେ ଚାଲିଲେଣି, ଲୋକମାନେ ବି ଆକ୍ସେପ୍ଟ କରୁଛନ୍ତି ଏଟାକୁ। ଚିକେନ୍ ହଉ, ଫିସ୍ ହଉ, ଏଗ୍, ଏଗୁଡ଼ା ସବୁର ଡୋର ଡେଲିଭରି ହେଉଛି, ଭଲ ଭାବରେ ହେଉଛି।
ତାହେଲେ ବର୍ତ୍ତମାନ ଲୋକମାନେ ଆଉ ବଜାର ଉପରେ ନିର୍ଭର କରୁନାହାନ୍ତି, କାହିଁକିନା ଲୋକଙ୍କ ପାଖକୁ ବର୍ତ୍ତମାନ ଜିନିଷ ପହଞ୍ଚିଲାଣି। ଖୋର୍ଦ୍ଧା ପୌର ପ୍ରଶାସନରୁ ସେମାନେ ପାସ୍ ନେଇଛନ୍ତି ଏବଂ କୋଭିଡ ନିୟମକୁ ପାଳନ କରୁଛନ୍ତି। ସେଇ ଆମିଷର ମାଛ ହଉ, ମାଂସ ହଉ, ଅଣ୍ଡା ହଉ, ଚିକେନ ହଉ, ତାକୁ ସବୁ କେମିତି ଲୋକଙ୍କ ପାଖରେ ତାଙ୍କର ଚାହିଦା ମୁତାବକ ଯେତେ ପରିମାଣ ଚାହିଁବେ ତାହା ପହଞ୍ଚିବ, ସେ ବ୍ୟବସ୍ଥା ମଧ୍ୟ ଖୋର୍ଦ୍ଧାରେ ଆରମ୍ଭ ହୋଇଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।